ପ୍ରଶାସନର ବିଚିତ୍ର ନିୟମ। ଯେଉଁଠି ଜନବସତି ଅଛି, ସେହି ସ୍ଥାନରେ ସୋଲାର ଷ୍ଟ୍ରିଟ ଲାଇଟ ନ ଲଗାଇ ଯେଉଁଠି ଦୁଇଟି ଗାଈ ଗୁହାଳ ସହିତ ଗୋଟିଏ ପରିବାର ରହୁଛନ୍ତି, ତାଙ୍କ ବ୍ୟକ୍ତିଗତ ବାଉଣ୍ଡ୍ରି ଭିତରେ ସୋଲାର ଷ୍ଟ୍ରିଟ ଲାଇଟ ଲଗାଇବା ନେଇ ଅସନ୍ତୋଷ ବଢ଼ିଛି। କାଶୀପୁର ବ୍ଲକ ଖୁରିଗାଁ ପଞ୍ଚାୟତ ଅମରସିଙ୍ଗୁଡ଼ା ଗାଁ ନିକଟସ୍ଥ ରାମଚନ୍ଦ୍ରପୁର ଗ୍ରାମର ଗୋଟିଏ ସାହିରେ 10ରୁ 12 ପରିବାର ରହୁଥିଲେ ମଧ୍ୟ ଷ୍ଟ୍ରିଟ ଲାଇଟ୍ ପାଇଁ ଗାତ ଖୋଳିଥିଲେ ମଧ୍ୟ ଉକ୍ତ ସାହିରେ ଲାଇଟ୍ ନ ଲଗାଇବାର ଦେଖିବାକୁ ମିଳିଥିଲା। କିନ୍ତୁ ଉକ୍ତ ପଞ୍ଚାୟତର କଳାଖାନି ଗାଁ ମୁଣ୍ଡରୁ ନୀଳଗିରି ବାଡ଼ ଦେଇ 300 ମିଟର ଯିବା ପରେ ଏକ ବ୍ୟକ୍ତିଗତ ବ୍ୟକ୍ତିଙ୍କ ବାଉଣ୍ଡ୍ରି ଭିତରେ କିପରି ସୋଲାର ଲାଇଟ୍ ଲଗାଇଛନ୍ତି, ଏ ନେଇ ଖୁରିଗାଁ ପଞ୍ଚାୟତର ଯୁବକମାନେ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି।
ଗାଁ ଭିତରେ ଲାଗବା କଥା। ଆଉ ଏଇଟା କାଶୀପୁର ବ୍ଲକର ଖୁରିଗାଁ ପଞ୍ଚାୟତର ସିରିଗୁଡ଼ା ବୋଲି ଗୋଟେ ଗାଁ। ସେଠି ଆକ୍ସନ୍ ପ୍ଲାନ୍ରେ ଗାଁ ଭିତରେ ଲାଇଟ୍ ଦେବା ପାଇଁ ଯୋଜନା ତିଆରି ହେଇଥିଲା, ଆକ୍ସନ୍ ପ୍ଲାନ୍ ବି ଅଛି। କିନ୍ତୁ ତାକୁ ନେଇକରି ଗୋଟେ ବ୍ୟକ୍ତିଗତ ଜଣଙ୍କର ବାଉଣ୍ଡ୍ରି ଭିତରେ ଗୋଟେ ଗାଈ ଗୁହାଳରେ ଗୋଟେ ସୋଲାର ଦେଇଛନ୍ତି। ଆଉ ଗାଁରେ ଏମିତି ତ କେତେ ଲୋକ ଅନ୍ଧାର ରାତିରେ ସେମାନେ ହଇରାଣ ହେଉଛନ୍ତି। ଗାଁରେ ନ ଦେଇ ଏଭଳିଆ ମନ ଇଚ୍ଛା ସରପଞ୍ଚ ଗୋଟେ ଗାଈ ଗୁହାଳରେ ଆଣିକରି ଲଗାଇ ଦେଇଛନ୍ତି। ଦେଖନ୍ତୁ, ସିରିଗୁଡ଼ା ଗ୍ରାମର କଲାଖାନି ଛକର ତାର ଭିତରେ ଗୋଟେ ବାଉଣ୍ଡ୍ରି ଅଛି। ବାଉଣ୍ଡ୍ରି ଭିତରେ ସେମାନେ ଗୋଟେ ଗାଈ ଗୁହାଳରେ ଆଣିକରି ଗୋଟେ ଲାଇଟ୍ ଲଗାଇ ଦେଇଛନ୍ତି।
ଖୁରିଗାଁ ଜିପିରେ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଯେଉଁ ଆସିଛି ସୋଲାର ଲାଇଟ୍ଟା, ମାନେ ଦୁଃଖର ବିଷୟ କଥା, ଯେଉଁ ଜାଗାରେ ଆବଶ୍ୟକତା ଅଛି ସେ ଜାଗାରେ ଲାଇଟ୍ଟା ଲାଗିପାରୁନାହିଁ। ଆମ ଅମରସିଙ୍ଗୁଡ଼ାରେ ତିନିଟା ଲାଇଟ୍ଟା ଆସିଥିଲା। ଆମେ ଅଭିଯୋଗ କଲୁ ଯେ ଯେଉଁଠି ଜେନୁଇନ୍ ଜାଗାରେ ସେଠି ଲାଗୁ, କିନ୍ତୁ ସେ ଜାଗାରେ ନିଜେ ଯାଇକିନା କହିଲେ ଏ ଜାଗାଟା ଲାଗୁନା, ଅନ୍ୟ ଜାଗାରେ ଲାଗୁ ବୋଲିକିନା କହିଲେ। କିନ୍ତୁ ଆଜି ଆମେ ଯାହା ହେଲେ ମଧ୍ୟ ଗୋଟେ ଜାଗାରେ ଆଲୋଚନାଟା କରୁଥିଲୁ, ସେ ଜାଗାରେ ଆମେ ଜଣାପଡ଼ିଗଲା ଜଣ ଗୋଟେ ସିରିଗୁଡ଼ା ବ୍ଲକ ଗାଁରେ ଏଇ ଯେଉଁ ରାସ୍ତା କଡ଼ରୁ ପାଖାପାଖି ଅଧା କିଲୋମିଟର ହେବ, ମାନେ ନୀଳଗିରି ଫାର୍ମ, ସେଠି ଗୋଟେ ଫାର୍ମ ହାଉସ୍ ଜାଗାରେ ଲାଇଟ୍ଟା ଲାଗିଛି। ତାର ତ ବହୁତ ଦୁଃଖର ବିଷୟ କଥା।
ଅନ୍ଧାରେ ଆମେ ଅଛୁ ନା, ଗାଁ ଭିତରେ ଲାଇଟ୍ ଲଗାଇବା କଥା, କିନ୍ତୁ ବର୍ତ୍ତମାନ ସେମାନେ ଆଣି ଏବେ ଗୋଟେ ଗାଈ ଗୁହାଳରେ ଆଣି ଲଗାଇ ଦେଇଛନ୍ତି ସାର୍।